ଗତକାଲି ବର୍ଷା ସମୟରେ ନିଜ ଅସୁସ୍ଥ ପତ୍ନୀଙ୍କୁ ପଲିଥିନ ଘୋଡାଇ ଟ୍ରଲିରେ ଅସହାୟ ଭାବରେ ସ୍ୱାମୀ ଟାଣି ଟାଣି ନେବା ଦୃଶ୍ୟ ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ଶିଶୁଆପଦା ରାସ୍ତାରେ ଏହି ଦୃଶ୍ୟର ଭିଡିଓ ଉତ୍ତୋଳନ କରିଥିବା ବ୍ୟକ୍ତି ଜଣକ ଟ୍ରଲି ଟାଣୁଥିବା ବୃଦ୍ଧଙ୍କୁ ପଚାରୁଥିବା ଘଟଣା ଦେହରେ ଶିହରଣ ଖେଳାଇ ଦେଉଛି, ଯାହା ସରକାରଙ୍କ ସ୍ୱାସ୍ଥ୍ୟ ସେବାର ଅସୁସ୍ଥ ଚିତ୍ରକୁ ପଦାରେ ପକାଇ ଦେଇଛି। ମୟୂରଭଞ୍ଜ ଜିଲ୍ଲା ଶିଶୁଆପଦା ବ୍ଲକ ଅନ୍ତର୍ଗତ ଉଫାଲଗଡ଼ିଆ ପଞ୍ଚାୟତ ଅଧୀନ ଭଣ୍ଡାରୀ 16 ଗ୍ରାମର ବିଶ୍ୱନାଥ ହାଁସଦାଙ୍କ ପତ୍ନୀ ପୋଖରୀ ପାଣିରେ ବୁଡ଼ି ଯାଇଥିଲେ। ଗ୍ରାମବାସୀ ଯଦିଓ ତାଙ୍କୁ ଉଦ୍ଧାର କରିଥିଲେ, ତେବେ ଡାକ୍ତରଖାନା ନେବା ପାଇଁ କାହାର ସହାୟତା ନ ପାଇ ବୃଦ୍ଧ ଜଣକ ତୁରନ୍ତ ଏକ ଟ୍ରଲିରେ ଜଣେ ଘରୋଇ ଡାକ୍ତରଙ୍କ ପାଖକୁ ଚିକିତ୍ସା ପାଇଁ ନେଇ ଫେରୁଥିଲେ ବୋଲି ଭିଡିଓରେ କହିଛନ୍ତି।
ସେଇଠି କାଲକେ କମିଯିବ। ଓ କମିଲେ ତ ଭଲ। ଖାଣିଆଟା ଏତେଟା ଆମର ସମାନ କମାଇଛି, ସେଇଠି ପୁରୀ ସେ କାତା ଏଇ କାତା ଯେ ଯାହାର ପଳେଇ ଯାଇଛନ୍ତି।
ତୁମର କି ନାମ ଗୋ?
ହଁ।
ତୁମର କି ନାମ?
ବିଶ୍ୱନାଥ ହାଁସଦା।
ବିଶ୍ୱନାଥ ହାଁସଦା।
ହଁ।
ତେବେ ମହିଳା ଜଣକ ବର୍ଷାରେ ଭିଜି ଓଦା ନ ହେଇଯାଆନ୍ତୁ ବୋଲି ତାଙ୍କୁ ମୃତ ବ୍ୟକ୍ତିଙ୍କ ଭଳି ପଲିଥିନ ଘୋଡାଇ ଟ୍ରଲିରେ ଟାଣି ଟାଣି ନେଉଥିବାରୁ ବ୍ୟକ୍ତି ଜଣକ ଭିଡିଓ ଉତ୍ତୋଳନ କରିଥିଲେ। ଭାଇରାଲ ଭିଡିଓଟି ଏବେ ବିଭିନ୍ନ ସ୍ଥାନରେ ଆଲୋଚନାର ବିଷୟ ପାଲଟିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର।